ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ ଆଇଆଇସିଙ୍କ ବାସଭବନ ସହ ଚାରୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢାଉ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ବିରବର ଭଗତଙ୍କ ବାସଭବନ ସହ ଆହୁରି ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ଆଜି ଭୋର 4ଟାରୁ ଭିଜିଲାନ୍ସ ଚଢାଉ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଇସିଲେଟ ଅଫିସ ବାସଗୃହଠାରେ ନଗଦ 50,000 ଟଙ୍କା ସୁନା ଗହଣା ସହ ଠୁଳ ହୋଇଥିବା ବରଗଡ଼ ଡିଏସ୍ପି ମହାନନ୍ଦ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁର ଅଇଁଠାପାଲି ଥାନା ସ୍ଥିତ ଅନୁଗୁଳିଆପଡ଼ା, ସମ୍ବଲପୁର ସଦର ଥାନା ସ୍ଥିତ କବ୍ରାପାଲି ଫାର୍ମ ହାଉସ ଠାରେ ଏକକାଳୀନ ଚଢାଉ ଜାରି ରହିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।